ବିଦେଶୀ ମଦ ଦୋକାନକୁ ଟାର୍ଗେଟ କରି ଲୁଟ୍ କରୁଥିବା 5 ଜଣିଆ ଲୁଟେରା ଗ୍ୟାଙ୍ଗକୁ ଧରିଛି ଗଞ୍ଜାମ ପୋଲିସ। ତେବେ ଏହି ଦୁର୍ବୃତ୍ତମାନେ ରମ୍ଭା, ଛତ୍ରପୁର, ବେଗୁନିଆପଡ଼ା, ଗଞ୍ଜାମ ଓ ଭଞ୍ଜନଗର ଥାନା ଅଞ୍ଚଳର ଗୋଟିଏ ପରେ ଗୋଟିଏ ମଦ ଦୋକାନରୁ ସିରିଜ ଚୋରି କରିଥିଲେ। କିନ୍ତୁ ପୁଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହେଉନଥିବା ବେଳେ ପୁଲିସ ପାଇଁ ଏହା ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ତେବେ ଗତ 8 ତାରିଖରେ ଏହି ଦୁର୍ବୃତ୍ତମାନେ ଭଞ୍ଜନଗର ମୁଖ୍ୟ ସଡ଼କ ପଥରେ ଥିବା ଏକ ବିଦେଶୀ ମଦ ଦୋକାନରୁ ଚୋରି କରିବା ପରେ ଦୋକାନ ମାଲିକ ଥାନାରେ ଅଭିଯୋଗ କରିଥିଲେ। ତେଣୁ ଗଞ୍ଜାମ ଏସ୍ପିଙ୍କ ନେତୃତ୍ୱରେ ଏକାଧିକ ଟିମ୍ ଗଠନ କରାଯାଇ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଅପରେସନ ଆରମ୍ଭ ହୋଇଥିଲା। ପରେ ପୁଲିସ ବୈଷୟିକ ଜ୍ଞାନକୌଶଳକୁ ଆଧାର କରି 5 ଜଣ ଲୁଟେରାଙ୍କୁ ଗିରଫ କରିବାରେ ସକ୍ଷମ ହେବା ସହ ସେମାନଙ୍କ ନିକଟରୁ ଗୋଟିଏ କାର ଓ ନଗଦ 1,75,000 ଟଙ୍କା ଜବତ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ହିଞ୍ଜିଳି ଥାନା ବୁରୁପଦାର ବବଲୁ ଦଳାଇ, ପୁରୁଷୋତ୍ତମପୁର ଥାନା ଫାଟକୁମାରଡ଼ାର ରଞ୍ଜନ ରାଉଳ, ବୁଗୁଡ଼ା ଥାନା ଅରଖପୁରର ଅରୁଣ ନାୟକ, ଅଜୟ ନାୟକ ଓ ଚିତ୍ରସେନ ଜେନା।
7-8 ତାରିଖ ରାତିରେ 5ରୁ 5 ଜଣ ଦୁର୍ବୃତ୍ତ ନିକଟସ୍ଥ IMFL କାଉଣ୍ଟରରୁ ତାଲା ଭାଙ୍ଗି ତାଙ୍କର ଆଲିଗେସନ୍ 2,18,000 ଟଙ୍କା ସେମାନେ ଲୁଟ୍ କରିଥିଲେ। ସେଇଥିରେ ଆମ ପାଖରେ ଯାହା CCTV footage ଥିଲା ଆଉ ଟେକ୍ନିକାଲ ଡାଟାକୁ ଆମେ ଆଧାର କରି ସେମାନଙ୍କ ଗ୍ୟାଙ୍ଗକୁ ଧରିବାକୁ ସକ୍ଷମ ହେଲୁ। ସେଥିରେ ଆମର SP sir, IPS madam ବି ନିଜେ ଉପସ୍ଥିତ ଥିଲେ ଆଉ SDPO sir କହିଲେ ବି, ସାର୍ ରାତିରେ ଏଇଠି ବସିକି ଜୀବନ କେମିତି ଆମେ ଧରିବା, କ'ଣ ଡାଟା ଅଛି ଏଇଟା ସାର୍, ଏଇଟା ଆମେ ଧରିବା। ସମସ୍ତଙ୍କର ପ୍ରଚେଷ୍ଟାରେ ଆମର ଯିଏ ନୂଆ ସବ୍ ଇନ୍ସପେକ୍ଟର ଜଏନ୍ କରିଛନ୍ତି ଆମର ସମୀର ବାବୁ, ଆମେ ସମସ୍ତେ ପୁରା ଗୋଟେ ଟିମ୍ ଏଫର୍ଟ କରି ଯେକୌଣସି କ୍ରାଇମ୍ ହେଲେ ତାକୁ ଡିଟେକ୍ସନ୍ କରିବା ଆଉ ଲ ଆଣ୍ଡ ଅର୍ଡ଼ର କି ଯାହା ହଉ ତାକୁ କଣ୍ଟ୍ରୋଲ କରିବା ପୁଲିସର ପ୍ରଥମ କାମ। ଏଇଟା ଆମର ପ୍ରାଥମିକ କାମ। ଏଥିରେ କିଛି ମାନେ ସମସ୍ତଙ୍କର ଭୂମିକା ଅଛି। ଏଇଟା କେବଳ ଜଣଙ୍କ ଦ୍ୱାରା ସମ୍ଭବ ନୁହେଁ। ଏଇଟା ଗୋଟେ ଟିମ୍ ଏଫର୍ଟ, ଭଞ୍ଜନଗର ପୋଲିସ, ଗଞ୍ଜାମ ପୋଲିସର ଟିମ୍ ଏଫର୍ଟ।
ଜିଲ୍ଲାର ପୃଥକ ପୃଥକ ସ୍ଥାନରେ ଚୋରି ହେଉଥିଲା। ଗୋଟେ ନିହାତି ଭାବରେ କୁହାଯାଇପାରିବ ଭଞ୍ଜନଗର ପୋଲିସକୁ ଏକ ବଡ଼ ସଫଳତା ମିଳିଛି।
ନିଶ୍ଚିତ। ଏଥିରେ ସେମାନେ ବେଗୁନିଆପଡ଼ା, ରମ୍ଭା, ଗଞ୍ଜା, ଛତ୍ରପୁର, ପ୍ରିଭିୟସ୍ ନାଇଟ୍, ପ୍ରିଭିୟସ୍ 2-3 ଦିନ ତଳେ ବୁଗୁଡ଼ାରେ ମଧ୍ୟ ଟ୍ରାଏ କରିଥିଲେ। ଆମର ବେଲଗୁଣ୍ଠାରେ ଦୁଇଟି ବର୍ଗଲାରୀ କେସ୍ରେ ବି ସେମାନେ 5 ଜଣ ଅଛନ୍ତି। ଏହା ଛଡ଼ା 5 ଜଣ ଅନ୍ତର୍ଭୁକ୍ତ ଅଛନ୍ତି। ସେମାନଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ। ଅନ୍ୟ ଯେଉଁମାନେ ଆବସ୍କଣ୍ଡର ଅଛନ୍ତି, ସେମାନଙ୍କୁ ଆମର ଯେଉଁ ସ୍ପେଶାଲ ଟିମ୍ ହେଇଛି, ସେମାନଙ୍କୁ ଗିରଫ କରିବାକୁ ଆମେ ଚେଷ୍ଟା କରିବୁ ଏବଂ ସକ୍ଷମ ବି ହେବୁ।
ସାର୍, ଆସନ୍ତା ଦିନରେ ଏଭଳି ଘଟଣାକୁ ରୋକିବା ପାଇଁ ଭଞ୍ଜନଗର ଥାନା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ରଣନୀତି କ'ଣ ରହିବ?
ଯାହା ଆମର SDPO sir କହିଲେ, ଆମେ ସମସ୍ତଙ୍କୁ କହିଦେଇଛୁ, ସୁଧୁରି ଯାଅ, ନଚେତ୍ ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଆମର କେତେଟା ଟିମ୍
ଏହାର ମାଷ୍ଟର ମାଇଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରେ ଯେତିକି ଆମେ ପର୍ଯ୍ୟନ୍ତ ତଦନ୍ତ ଅନ୍ତର୍ଭୁକ୍ତ କରାଯାଇଛି, ଆମେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତକୁ ଆଣିଛୁ। ଯିଏ ବି ଏଥିରେ ଅନ୍ତର୍ଭୁକ୍ତ ଥିବ, ସେମାନଙ୍କୁ ଗିରଫ କରାଯିବ।
କେତେଟା ଟିମ୍ ହେଇଛି ସାର୍? ଟୋଟାଲ କେତେଟା ଟିମ୍ ହେଇଛି?
ବର୍ତ୍ତମାନ ବେଗୁନିଆପଡ଼ାରେ ଗୋଟେ ଟିମ୍, ସେମାନେ ବି ଆସିଥିଲେ ବେଗୁନିଆପଡ଼ା। ଆମର ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଗଞ୍ଜାର ଟିମ୍, ଆମର SDPO ସାର୍ଙ୍କ ତତ୍ତ୍ୱାବଧାନରେ ଏଠିକାର ଟିମ୍, ସମସ୍ତେ ମିଳିମିଶି ଆମେ ଏଥିରେ କର୍ମ କରୁଛୁ। ସମସ୍ତଙ୍କ ପ୍ରଚେଷ୍ଟାରେ ଆମେ ଏ ଗୋଷ୍ଠୀକୁ ଧରିବାକୁ ସକ୍ଷମ ହେଉଛୁ।
ସାର୍, ଏମାନଙ୍କ ନାଁରେ ପୂର୍ବରୁ କ'ଣ ମାମଲା ରହିଥିଲା କି?
ହଁ, ଏମାନଙ୍କ ନାଁରେ ଯେ ମେନ୍ ୟା ଦେହରେ ମାଷ୍ଟର ମାଇଣ୍ଡ ଅଛି, ଯିଏ ଧରା ଗିରଫ ହେଇଛି, ସେ ଆଗରୁ ଭୁବନେଶ୍ୱରରେ ଗିରଫ ହେଇଛି, ପିପିଲିରେ ଗିରଫ ହେଇଛି, ପୁରୀରେ ବି ଜେଲ୍ ଯାଇଛି। ତା ବାଦ ସମସ୍ତଙ୍କ ନାଁରେ 4-5 ଲେଖା କେସ୍ ଅଛି। ଏମାନଙ୍କର ସଉକ ହେଉଛି IFL କେ ଆମେ ତାକୁ କାଉଣ୍ଟରକୁ ଭାଙ୍ଗିବୁ, ପଇସା ନେବୁ, ପଇସାରେ ଅଏସ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।